ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ଭାବେ ପରିଗଣିତ ହୋଇଥିବା ଟାଙ୍ଗୀ ମିଡିଆ ସେବା ସଂଘ ପକ୍ଷରୁ 75ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ସଂଘର ସଭାପତି ତଥା ଆଇନଜୀବୀ ରବୀନ୍ଦ୍ର କୁମାର ରଣା, ସମ୍ପାଦକ ସନ୍ତୋଷ କୁମାର ଚୌଧୁରୀ, ବରିଷ୍ଠ ସାମ୍ବାଦିକ ରଘୁନାଥ ସାହୁ, ଉପଦେଷ୍ଟା ଭାଗୀରଥୀ ଛୋଟରାୟ, ମହେଶ ନାୟକ, ରମେଶ ବେହେରା, ଆଲୋକ ମହାରଣା, ସୁରଜିତ ପଟ୍ଟନାୟକ, ଜିତେନ୍ଦ୍ର ବିଶ୍ୱାଳ, କାହ୍ନୁଚରଣ ବେହେରା, ଅଶ୍ୱିନୀ ପରିଡ଼ା, ଦେବୀପ୍ରସାଦ ଦାସ, ଯୋଗେନ୍ଦ୍ର ରାମ ପ୍ରମୁଖଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା।
ଉତ୍ତରଦାୟିତ୍ୱ ନାହିଁ। ଯଦି ଉତ୍ତରଦାୟିତ୍ୱ ସମସ୍ତଙ୍କର ଥାନ୍ତା, ସମସ୍ତଙ୍କ କାର୍ଯ୍ୟର ଯଦି ଉତ୍ତରଦାୟିତ୍ୱ ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସଫଳ ଗଣତନ୍ତ୍ର ପରିପ୍ରକାଶ ହେଇଥାନ୍ତା। ଆମେ ସମସ୍ତେ ଯେଉଁମାନେ ନିର୍ବାଚନ ଇଏ ପରେ, ସ୍ୱାଧୀନତା ପରେ ସମସ୍ତେ ନିର୍ବାଚିତ ପ୍ରତିନିଧିମାନେ ଆସିଛନ୍ତି, ବିଭିନ୍ନ ଦଳ ଆସିଛି, କିନ୍ତୁ ସମସ୍ତେ ଭାଷଣରେ ପରିବର୍ଜିତ ହୋଇ ରହିଛନ୍ତି। ବାସ୍ତବରେ ରୂପାୟନ କରିବା, ଆଇନ ତିଆରି କରିଛନ୍ତି। ଆଇନ ବି ଭାରତବର୍ଷରେ ଯେଉଁ ଆଇନ ହେଇଛି, ପୃଥିବୀରେ ଏଭଳି ଆଇନ କେଉଁଠି ତିଆରି ହେଇନାହିଁ। କିନ୍ତୁ ଆଇନ ଆଇନ ବାଟରେ, କାର୍ଯ୍ୟକାରିତା ତା ବାଟରେ ରହିଛି। ଯଦି ଉତ୍ତରଦାୟିତ୍ୱ ଏ ଗଣତନ୍ତ୍ର ରାଷ୍ଟ୍ରରେ ଥାନ୍ତା, ତାହେଲେ ଆଜି ଆମେ 75 ବର୍ଷ ପାଳନ କରୁଥିବା ବେଳେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉନଥାନ୍ତେ। ମୁଁ ଆଶା କରୁଛି, ଆଗାମୀ ଯେଉଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ପ୍ରତ୍ୟେକ କର୍ମଚାରୀ, ପ୍ରତ୍ୟେକ ରାଜନେତା, ପ୍ରତ୍ୟେକ ଲୋକପ୍ରତିନିଧି ଉତ୍ତରଦାୟିତ୍ୱ ରହିବା ଦରକାର।
ସାମ୍ବାଦିକ ସୁରକ୍ଷା ଆଇନ ବ୍ୟବସ୍ଥା ଏବଂ ସାମ୍ବାଦିକମାନଙ୍କୁ ସ୍ୱତନ୍ତ୍ର ସ୍ୱାଧୀନତା ଅଧିକାର ଉପରେ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରାଯାଇଥିଲା।
ସାମ୍ବାଦିକ ହିସାବରେ ମୁଁ ଏତିକି କହିବି ଯେ ଚତୁର୍ଥ ସ୍ତମ୍ଭ ବୋଲି ଯାହା ଆମେ ଦାବି କରୁଛେ, ପ୍ରକୃତ ପକ୍ଷେ ସେ ଚତୁର୍ଥ ସ୍ତମ୍ଭ ମାନ୍ୟତା ଆମକୁ ଦିଆଯାଇ ନାହିଁ। କିନ୍ତୁ ଆମେ ସୋମୋଟୋ ଆମେ ତାକୁ ଦାବି କରୁଛେ। କିନ୍ତୁ ଆମେ ସରକାରଙ୍କ ପାଖରେ ଆମର ଅପିଲ ଏତିକି ରହିବ ଯେ ସାମ୍ବାଦିକମାନଙ୍କୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଉ ଏବଂ ସାମ୍ବାଦିକ ସୁରକ୍ଷା ତୁରନ୍ତ ପ୍ରଣୟନ କରାଯାଉ।
ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ପରିଡ଼ାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।